ନୂଆପଡ଼ା ଯାଦବ ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ। ଜିଲ୍ଲାରେ ସର୍ବାଧିକ ଯାଦବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ବହୁ ଆଡମ୍ବର ସହ ପାଳିତ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହା ଅଖିଳ ଭାରତୀୟ ଯାଦବ ସଂସ୍କୃତି, ଐତିହ୍ୟ, ପରମ୍ପରା ସୁରକ୍ଷା କରିବା ସହିତ ଯାଦବ ଏକତାକୁ ସୁଦୃଢ଼ କରିବା ପାଇଁ ବିଶାଳ ଜନସମାବେଶ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ନୂଆଖାଇ ଭେଟଘାଟ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହା ଚଳିତ ବର୍ଷ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିନପୁର ଗାଁର ଖେଳପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସମାଜରେ ଉଚ୍ଚ ଶିକ୍ଷା, ଆର୍ଥିକ ବିକାଶ, ରାଜନୈତିକ ବିକାଶ, କୃଷିର ବିକାଶ, ଗୋପାଳନ, ସର୍ବୋପରି ସାମଗ୍ରିକ ବିକାଶ ଦିଗରେ ସଚେତନର ବାର୍ତ୍ତା ବାହକ ସାଜିଥାଏ ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲାରେ 68% ଯାଦବ ଜନସଂଖ୍ୟା ବସବାସ କରନ୍ତି। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ବିକାଶ ଦିଗରେ କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି। ସର୍ବଭାରତ ସ୍ତରର ଅନେକ ରାଜ୍ୟ ଓବିସି ମାନଙ୍କୁ 27% ଆରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶା ସରକାର ଯାଦବ ସମାଜକୁ ଠକି ଚାଲିଥିବା ଅଭିଯୋଗ କରିଛନ୍ତି। ଯାଦବ ସମାଜର ସାମଗ୍ରିକ ବିକାଶ ଦିଗରେ ସରକାର ଦୃଷ୍ଟି ଦେଉନାହାନ୍ତି। କେବଳ ରାଜନୀତି ସ୍ୱାର୍ଥ ହାସଲ କରିବା ପାଇଁ ଓବିସି ବର୍ଗର ବିଭିନ୍ନ ଜାତିକୁ ଭାଗ ଭାଗ କରୁଥିବା ଅଭିଯୋଗ ହୋଇଛି। ଏହା ସହ ଯାଦବ ସମାଜ ପାଇଁ କିଛି ବି ସ୍ୱତନ୍ତ୍ର ଯୋଜନା କରୁନଥିବାରୁ ଯାଦବ ସମାଜର ନୂଆଖାଇ ଭେଟଘାଟ ଏହି ଶକ୍ତି ପ୍ରଦର୍ଶନ କରିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ଆଗାମୀ ଦିନରେ ଯାଦବ ସମାଜ ପ୍ରତି ଦୃଷ୍ଟି ନଦେଲେ ଯାଦବ ସମାଜ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ କରି ନିଜ ହକ୍ ଅଧିକାରକୁ ହାସଲ କରିବ ବୋଲି ଯାଦବମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିଶାଳ ନୂଆଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ରାଜ୍ୟ ଯାଦବ ସମାଜ ସଭାପତି ରମେଶ ଯଦୁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବରେ ବରିଷ୍ଠ ଶିକ୍ଷାବିତ୍ ପ୍ରେମ ସିନ୍ଧୁ ହେନା, ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଉତ୍କଳ ଯାଦବ ସମାଜ ମହାସଚିବ ଲମ୍ବୋଦର ନିଆଲ, ଚାରିଗଡ଼ ଯାଦବ ସମାଜ ସଭାପତି କେନୁରାମ ଯାଦବ, ଧର୍ମଗଡ଼ ବିଧାୟକ ମୋହସଧୁ ବାଗ, ଉତ୍କଳ ଯାଦବ ସମାଜ ସମ୍ପାଦକ ପ୍ରଦୀପ ବେହେରା ଆଦି ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
जनसंख्या के हिसाब से हमारी जनसंख्या लगभग छत्तीसगढ़ में 35 लाख की है। यहाँ तो करोड़ों में हमारी संख्या है और हम चाहते हैं कि जिस समाज की जनसंख्या करोड़ों में है, उस समाज का राजनीतिक उत्थान, राजनीतिक विकास होना चाहिए। जब तक हमारे लोग राजतंत्र पर और प्रशासन तंत्र पर नहीं बैठेंगे, हम अपने समाज को उस दिशा पे नहीं ले जा सकते जिस दिशा पे ले जाना चाहिए। फिर भी यहाँ के लोगों ने, यहाँ के समाज के लोगों ने जो एकता प्रदर्शित की है, मैं आने वाले समय में 2024-24 में यहाँ के, चाहे वो भारतीय जनता पार्टी के हों, चाहे कांग्रेस के हों, चाहे बीजू जनता दल के हों, उनसे निवेदन करूंगा इस मंच के माध्यम से, आपके माध्यम से, कि कम से कम विधानसभा में 5-5 टिकट हम लोगों को मिलना चाहिए और लोकसभा में कम से कम 2 प्रत्याशी उन लोगों के हों, एक एक प्रत्याशी तीनों दल से, तो समाज के विकास में, चाहे शिक्षा के क्षेत्र में हो, चाहे व्यवसाय के क्षेत्र में हो, चाहे किसी भी क्षेत्र में हो, आदमी समाज को अगर आगे बढ़ाना है तो राजतंत्र पर और प्रजातंत्र पर आपको लाने के लिए उनको राजनीतिक क्षेत्र में आगे लाना पड़ेगा।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ କେମିତି ଏକ ଶୃଙ୍ଖଳିତ, ଏକ ସଂସ୍କାର ଧର୍ମୀ ଯାଦବ ସମାଜ ଗଠନ ହେବ, ସମାଜରେ ଶିକ୍ଷା ବିକାଶ ହେଇଥିବ, ସମାଜରେ ନାରୀ ଶିକ୍ଷା, ସମାଜର ସାମଗ୍ରିକ ବିକାଶ, ଅର୍ଥନୈତିକ ବିକାଶ, ଯାଦବ ବନ୍ଧୁମାନେ କେମିତି ତାଙ୍କର ଆର୍ଥିକ ବିକାଶ ହେବାର ସହିତ ଆତ୍ମନିର୍ଭରଶୀଳ ହେଇପାରିବେ, ତାର ପାଇଁ ଯାଦବ ସଂଗଠନକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଛି। ଏଥିରେ ନୂଆପଡ଼ା, କୋମନା, ବୋଡେନ, ସିନାପାଲି, ଖଡ଼ିଆଲର ଯାଦବ ବନ୍ଧୁମାନେ ସମସ୍ତଙ୍କର ଆର୍ଥିକ ସହଯୋଗ, ସବୁ ଏନ୍ଏସି, ତିନିଟି ଗୋଟେ ଏନ୍ଏସି ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ଏଭଳି 2001 ମସିହାରୁ ଆଜି ପର୍ଯ୍ୟନ୍ତ, ଖାଲି କେବଳ କରୋନା ସମୟରେ ବନ୍ଦ ହେଲା ପରେ ଆଜି ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ଗୋଟେ ପରମ୍ପରାରେ ପରିଣତ ହେଇସାରିଛି ନୂଆପଡ଼ା ଜିଲ୍ଲାର ଗୋଟେ ନୂଆଖାଇ ଭେଟଘାଟ। ଆଉ ସାରା ଓଡ଼ିଶାରେ ଗୋଟେ ସମଗ୍ର ଯାଦବମାନଙ୍କୁ ଏକତ୍ରିତ କରିବା ପାଇଁ, ସମସ୍ତଙ୍କୁ କେମିତି ଏଠି ଆଣିକରି ତାଙ୍କର ବାର୍ତ୍ତା କେମିତି ଆମର ଲୋକମାନେ ପାଇବେ। ଆଜି ଯେଉଁ ଏଠି ମାନେ 80 ଭାଗ ଲୋକ ଯାଦବମାନେ ଯେଉଁ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି, ସେମାନେ କେମିତି ଆର୍ଥିକ ବିକାଶ ହେବ, ତାର ପାଇଁ ଏଠି ଗୋଟେ ମାର୍ଗଦର୍ଶନର ବ୍ୟବସ୍ଥା କରାହେଉଛି। ଆଗାମୀ ଦିନରେ ଯାଦବ ସମାଜ କେମିତି ଗୋଟେ ଅଗ୍ରଣୀ ସମାଜରେ ପରିଣତ ହେବ, ତାକୁ ଆଶା ନେଇକରି ସଂଗଠନ କରାହେଇଛି।
आप सब लोगों को बहुत बहुत धन्यवाद। ये जो संगठन ହେଇଛେ, ବାସ୍ତବିକ ଆମର ଗୋଟେ ଶକ୍ତି ପ୍ରଦର୍ଶନ, ଆଉ ଶକ୍ତି ପ୍ରଦର୍ଶନରେ ଆମର ଯାଦବ ସମାଜ ଯେତେ ମତଲବ ବାହୁଲ୍ୟ ଅଛନ୍ତି, ସେଟା ଯେନ୍ ଦୃଷ୍ଟିକୋଣ ଆମକେ ଯେନ୍ मतलब अनुपात ତେ ଆମକେ ଯେନ୍ राजनीति हो, आर्थिक, राजनीतिक, शिक्षा, ये अनेक मतलब जो ना विभाग के द्वारा हम लोगों को जो लाभ मिलना चाहिए, वो नहीं मिल रहा है। ସେ ମିଲବାର କଥା ସେଟା। ଆର୍ ତାର ଲାଗି ଆମର ନିକି ଶକ୍ତି ପ୍ରଦର୍ଶନ କି ଆମର ସଂଖ୍ୟା ଏତ୍କି ଅଛେ, ଆମକେ ସେଟା ଏତ୍କି ମତଲବ ଆମକେ ସେ ଭାଗ ଟିକେ ମିଲବାର କଥା, ଆରକ୍ଷଣ ମିଲବାର କଥା, ସେଟା ନେଇକି ନେଇ ପାରୁଛେ। ତାର ଲାଗି ଆମେ ମାନେ ଛତିଶଗଡ଼ और ଓଡ଼ିଶା ଆର୍ ସମସ୍ତ ମତଲବ ରାଜ୍ୟ ଆମେ ମାନେ ଯାଉଛୁ। ଆର୍ ଏ ଆମର ଯେନ୍ ସଭା ସଂଗଠନ ବନାବା ଲାଗି ଆମେ ଏକତ୍ର ହଉଛେ। ଏବେ ଆମର ଛତିଶଗଡ଼ ଦି ଆମକେ ମାତ୍ର ଜନା ଗୋଟେ ସିଟ୍ ଦିଆଯାଉ ଲାଗଲି। ଏବେ ନିକି ଆମର ଛତିଶଗଡ଼ ଦି କମ ସେ କମ ଏବେ ଛଅଟା ସିଟ୍ ଦିଆ ହେଲାନେ ଆର୍ ଦୁଇଟା ସିଟ୍ ଆହୁରି ବାକି ଅଛି। ତ ଏଇଟା ଗୋଟେ ଆମର ଗୋଟେ ସଂଗଠନର ଗୋଟେ ବହୁତ ବଡ଼ ଶକ୍ତି। ତ ସେମିତି ଆମର ଓଡ଼ିଶା ଦି ବି ଆମର ନିକେ ବହୁତ ସଂଖ୍ୟା ଅଛୁ, 40% ମତଲବ ଯେନ୍ଟା ଲୋକ ଅଛୁ। ଆର୍ ସେଇ ହିସାବ ଥି ଆମର ଯେନ୍ଟା ଭାଗ ମିଲୁଛେ, ମାତ୍ର ଦୁଇ ତିନିଟା ଆମକେ ଯେନ୍ଟା ବିଧାୟକ ମିଲୁଛେ, ସେଟା ଆମକେ କମ ସେ କମ 10ଟା ମିଲବାର କଥା। ଆର୍ 10ଟା ତି ଦେଲା ବେଲେ ନିକେ ଆମର ସିଓର ଜିତମୁ। ସବୁ ଜାଗାତେ ଆମର ଯାଦବ ସମାଜ ବହୁତ ଅଛନ୍ ଆର୍ ସେ ଆମକେ ମିଲବାର କଥା। ତାର ଲାଗି ଆମେ ସଂଗଠନ କରୁଛୁ, ତାର ଲାଗି ଆମେ ଗୋଟେ ନୂଆଖାଇ ଭେଟଘାଟ ପ୍ରଦର୍ଶନ ବି କରାହଉଛେ। ଆର୍ ଆମେ ସରକାରକେ ବି ଆମେ ନିବେଦନ କରୁଛୁ କି ଆମକେ ସମାଜକେ ଆମକୁ ଦିଆଯାଉ, ଆର୍ ଆମେ ଜିତବାକେ ନିଶ୍ଚିତ ଅଛୁ। ଆମେ ଆମର ଲାଗି ଭୋଟ ଅଧିକ ଅଛେ, ଏତାର ଲାଗି ଆମେ କରାହଉଛେ।
ଦେଖନ୍ତୁ, ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର। ନୂଆଖାଇ ପରେ ପରେ ବିଭିନ୍ନ ସମାଜ ନୂଆଖାଇ ଭେଟଘାଟ କରିଥାଏ। ଆଉ ସର୍ବପୁରାତନ ସମାଜ, ଏ ଐତିହାସିକ ସଂସ୍କୃତି ସମ୍ପନ୍ନର ସମାଜ, ନିଜର ସଂସ୍କୃତିକୁ ବଜାଇବାର ପାଇଁ ଆମେ କରିଥାଉ ନୂଆଖାଇ ଭେଟଘାଟ ଜିଲ୍ଲାସ୍ତରୀୟ ଯାଦବ ସମାଜ। ଆଜି ବିନପୁର ଗୋଟେ ପୁରାତନ ସଂସ୍କୃତି ଗାଁରେ ଏ କାର୍ଯ୍ୟକ୍ରମ କରିଥିଲୁ। ଆମ ସଂସ୍କୃତି କେମିତି ବଜାୟ ରହିବ, ଆମ ଏକତା କେମିତି ବଜାୟ ରହିବ, ନାରୀ ଶିକ୍ଷାର କେମିତି ବିକାଶ ହେବ, ଯୁବକମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ନିଜ ଭିତରେ ଏକତ୍ରିତ ହେଇ ଗୋଟେ ସର୍ବଶ୍ରେଷ୍ଠ ସମାଜରେ ପରିଗଣିତ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାହା ଆମକୁ ଶିଖେଇଥିଲେ, ନର ସେବା ହେଉଛି ନାରାୟଣ ସେବା। ଲୋକଙ୍କ ସେବା କରିବା, ଅସହାୟ ଲୋକ ସାହାଯ୍ୟ କରିବା ଏବଂ ଜାତିକୁ, ଏ ସମାଜକୁ ସନ୍ଦେଶ ଦେବା ଯେ ନୂଆଖାଇ ଏ ପରମ୍ପରା ଆମର କୃଷିଭିତ୍ତିକ ପର୍ବ। ଆମ ସମାଜରେ 80% କୃଷକ ଯେହେତୁ ରହୁଛନ୍ତି, ତେଣୁକରି ଗୋପାଳନ ଯେମିତି ଆମେ କରିବୁ ଆଉ ଉନ୍ନତ ଧରଣର ଚାଷ କରିବୁ ଏବଂ ସବୁ ପିଲାକୁ ଶିକ୍ଷିତ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ସନ୍ଦେଶ ଦେଇଛୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।